ମଥୁରାର ପ୍ରସିଦ୍ଧ ପ୍ରସାଦଟା ନାଁ କଣ?
ପ୍ରସାଦ।
ପ୍ରସାଦଟା ନାଁ କଣ? ଆଉ ସେ ପ୍ରସାଦଟା ଆଣିକି ଆମ ଦର୍ଶକ ମାନଙ୍କୁ ଟିକେ ବାଣ୍ଟି ଦେ।
ହେ ହରିଣା ମଥିଲି ହେ ହରିଣା ମଥିଲି ପାନକୁ ଖାଉଥାରେ ମନ, ଖାଉଥାରେ ମନ, ମନ ମଧ୍ୟ ତ। କିଲୋ ବାଲିଯାତ୍ରା ଦେଖିବା ପରା। ପାଳନା ହାଲୋ ଏ ଚିତ୍ତ କିଲୋ ତୋ ଗେରସ୍ତାକୁ ଯିବା କିଲୋ ଆଉନୁ। କିଲୋ ଆସ ଲବଙ୍ଗ। କିଲୋ ଆସ ଲବଙ୍ଗ ଲତା ଆଇବନି ତା ବୋପା ଯିଏ ଆଇବ ଡାକୁଅଛି ପରା ରବା କଇତା ନ କରି ଚିନ୍ତା, ନ କରି ଚିନ୍ତା। ନାଇଁ ସରୁ ବଳତା ଆସ।
ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି କଳା ପ୍ରେମୀ ଲୋ ଝିଅ, କଳା ପ୍ରେମୀ।
କିଲୋ, ଯୋଉ କଳା ପ୍ରେମୀ କହିଲେ କଣ କିଲୋ?
କେତେ ଦର୍ଶକ ଲୋ, ଦେଖିଲୁ ମୋ ଅଜା କେମିତି ପାକୁଆ ପାଟିରେ ନାଚ ଦେଖୁଛି।
ଏଥର ଦର୍ଶକ କଳା ପ୍ରେମୀ ମୁଁ ବୁଝେନି।
ଆଉ?
ଅନା, ବାଲିଯାତ୍ରା ପଡିଆରେ କାଳେ ଗଜା ଗଜା ରସିଆନ ଭେଣ୍ଡିଆ।
ରାଣ୍ଡିଆ, ଭେଣ୍ଡିଆ ଚିନ୍ତା କରୁଛୁ?
ପୁଣି ଦୋଷ, ମୁଁ ତ ଗଜା ଗଜା ଭେଣ୍ଡିଆକୁ ଦେଖିଲେ ପୁରା ନାଳ ହେଇଯିବି।
ଏ ଝିଅ।
ହଲୋ।
ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସବୁ ଧୋକେବାଜ।
ହଁ ଲୋ।
ଅନା, ଏତେ ବଡ ଦେବସଭାକୁ ବସି ଆଇଛି।
ହଁ ଲୋ।
କେତେ ଗୁରୁ ଗୁରୁଜନ ଦେଖେ, ବ୍ରହ୍ମା ସାରେ, ଉପେନ୍ଦ୍ର ସାରେ, ଆହୁରି କେତେ ସାରେ ବଇତେ ନା।
ହଁ ଲୋ।
ମାନ ସମ୍ମାନ ହାନି ହବ।
ସତ କଥା ଲୋ।
କେତେ ବଡ ନିନ୍ଦା ହବ କହିଲୁ?
ହଁ।
ଚାଇଲୁ ଯୋଟି ଗଳି ହେବା।
ଚାଇଲୁ, ଚାଇଲୁ, ଚାଇଲୁ। ଏଇ ଗୋ ସାବେ।
ଏ ଆମେ ରନ୍ତଲେଇର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ର ଚିତ୍ର।
ଏ କ୍ଷୀର ଦ ଝିଅ ଗୋ, କ୍ଷୀର ଦ ଝିଅ ଶ୍ରାବଣୀ, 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 ଶ୍ରାବଣୀ।
ଏମସିଏଲ ନର୍ସ ମାଇପ ଲକ୍ଷେ 20 ଦରମା ନଇଁ ପଡ଼ିକି।
ପଡୁଛି ଗୋ ସାବେ।
ନାନୀ ଶ୍ରାବଣୀ ଲୋ।
ହଁ ଲୋ ଚିତ୍ରା।
ଅନା, ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ?
କେତେ ମା ସାନ୍ତାଣୀ ଦେଇଛି।
ଏ ହେ, ବସି ଯତିର ଦେଖିଲୁ ମୋ ଭାଉଜ ଛୁଆକୁ ଧରିକିନା ନାଚ ଦେଖୁଛି।
ଅନା, କଥାରେ ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ଆଗୋ ଏ ସାୱାଣିଏ।
ଆଗୋ ମୋ ଭାଉଜ।
ରଣ୍ଡ ସେ କାମ ଧନ୍ଦା ଶାଢୀ ନ ଯାହୁରି, ଆଉ କେତେବେଳକୁ ନାଚ ହବ ଦେଖାଇବ? ଅନା, ମୋ ଯା କେଡ଼େ ସୁନ୍ଦର ଶାଢୀ ଖଣ୍ଡେ ପିନ୍ଧିଛି ଦେଖେ।
ହଁ, ଭଲ ଦେଖାଯାଉଛି।
ଯାତ୍ରା ଦେଖିବେ ବୋଲି ମୋ ପୁତୁରାକୁ ଧନା ନା ହନ୍ତସନ୍ତ ହଉଛି, ଘର ତାଲା ପକେଇଛ। ଆରେ ଠୁକୁର ଝିଅ, ମତେ ଖାଲି କଳୁ ଖାଇବ ଶାଶୁଡୁ।
ହଁ ଲୋ।
ଅନା ଲୋ।
ହଁ।
କଥାର ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ ମାଇକିନା।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣିଏ ମାନ କରିବେ।
ମାନ କରିବେନି ଆଉ।
ଚାଇଲୁ ଜଟି ଗୁଳି।
ଏଇଠେ ଗୋ ମା ସାନ୍ତାଣିଏ।
କିଛି ଭୁଲି ଯାଉଛି କିଲୋ ନାନୀ?
କୋଉ କଥା ଲୋ?
ଅନା, ଦେଖ, ଆମର ବ୍ରହ୍ମା ସାର୍ ଉପେନ୍ଦ୍ର ସାର୍ ବଇଚିତି।
ହଁ।
କିଲୋ, ଆଜି ସିନା ଢେଙ୍କାନାଳ ଅନୁଗୁଳ ଅଲଗା ହେଇଗଲା, ପୁଣି ଗୋଟିଏ ସଂଘ ଥିଲା କି ନାହିଁ? ଦୀର୍ଘ 11 ବର୍ଷ ହେଲା ଆମ ଉପେନ୍ଦ୍ର ସାରେ ଉତ୍କଳୀୟ ଦଣ୍ଡ ମଙ୍ଗଳ ସଂଘର ସଭାପତି ଥିଲେ କି ନାହିଁ? ଏବେ ଆମ ବାଜିରାଉତ ସଂଘର ସଭାପତି, ପୁଣି ଶାନ୍ତି କମିଟିର ସଦସ୍ୟ ଥିଲେ। କେତେ ବଡ ମହାନ ବ୍ୟକ୍ତି, ତାଙ୍କୁ ଭୁଲିଯିବା?
ନା ନା।
ପୁଣି ଆମ ବ୍ରହ୍ମା ସାର୍ ବଇଥିଲା ବାପା ତୁଲ୍ୟ ଲୋକ।
ହଁ।
କହିବେ ଚିତ୍ର ଶ୍ରାବଣୀ ମାନ ସମ୍ମାନ ଭୁଲିଗଲା।
ସତ କଥା ଲୋ।
ଆଉ ଏଇ
ଏଇଠେ ଗୋ ବାପା।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି।
ଆଚ୍ଛା।
ଜିଅନ୍ତା ସାପଟେ ଦେଖିଲେ ମଣିଷ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାକୁ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାରିକି।
କେତେ ଭକ୍ତି!
କି ଭକ୍ତି! ଏମିତି ମଣିଷକୁ ବିଧାତା କେମିତି ସହୁଛି? ଅନା, ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ। ଗାଳି ଦବନି, ମୁଁ ରହୁଛି।
ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ।
ଆମେ ମେହତର ରାଣୀ ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
କାହିଁକି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପତି ବିନା ସତୀ ମନ ହୁଏ ଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପତି ବିନା ସତୀ ମନ ହୁଏ ଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ମୋ ବାପା ଭାଇ, ନାରୀ ଅପରା ଦୁର୍ବଳ କିଏ ବଞ୍ଚାଇ। ମୋ ଭାଇ ହାତ ଜଳୁଛି ଜଳୁଛି ଜଳୁଛି, ନାରୀ ଜାତି ପାଇଁ ଘର ହସୁଛି, ଘର ମାଟିର ମନ୍ଦିର ଭାସୁଛି। ଆମେ ମେହତାର ରାଣୀ।
ହାଲ୍ଲା ନାଇଁ, ହାଲ୍ଲା ନାଇଁ, ଚିତ୍ର ଶ୍ରାବଣୀ ଆସିଲେ।
ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ଏଇଟା ପ୍ରଧାନ ବୋଲିକି ହଉଛି ପ୍ରଧାନ।
ଏଇଟା ବୋଲିକି ହଉଛି।
ଆମେ ଏଇ ଯୋଉ ଗୋଟାକ ସୁଆଙ୍ଗରେ ରାତି ସାରା ନାଚିବା ନା ଅନ୍ୟ ସୁଆଙ୍ଗ କରିବା?
ଅନ୍ୟ ସାଙ୍ଗ ଦେଖିବା।
ଅନ୍ୟ ସୁଆଙ୍ଗ ଦେଖିବା। ତାଙ୍କୁ ମନା କରାହେଇଥିଲା ଆଲବମ। ତମେ ଆଲବମ ଗୋଟେ ପଦ ଗାଇକି 10 ପଦ ଗାଇକି ସମୟ ନେବ। ଏବେ ଆରମ୍ଭ କର। ସେ ତମକୁ କିଏ ଡାକିଲା, କାହିଁକି ଡାକିଲା ପଚାର।
ହଉ। କିଏ ସେ ଡାକ କାହିଁକି?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା ବାଲିଯାତ୍ରା ପଡ଼ିଆ ବୁଲି ଯିବା ପାଇଁ। କିଏ ଅଛନ୍ତି?
ଅଛି।
ଏ କିଏ ସେ ଡାକ କାହିଁକି? କିଏ ସେ ଡାକ କାହିଁକି?
କି କାଜେ ଡାକୁଛ, କିସ ପାଇକି? କିଏ ଆସିକି, କିଏ ଆସିକି? କିଏ ଡାକୁଛ ଆସ କାଲିକି? କିଏ ଆସିକି?
ହ୍ୟାଲୋ। ସହି ତୁମେ ନ କର।
ଦର୍ଶକ ବନ୍ଧୁ ଜାଣିପାରିଲେନି, କାରଣ ନାଇଁ, ତମ ବାଦ୍ୟ ବେଶୀ ହେଇଯାଉଛି, ଟିକେ ଟିପଣା ଅଳ୍ପ ଦିଅ। ଏବେ ସମୟ ଅଛି, ହେଲା। ଝିଅ କଣ କହିଲା ବୁଝିଲୁ?
ତାକୁ ସାଉଣ୍ଡ ତ କ୍ଲିୟର ନାହିଁ, କଣ ଗେରସ୍ତ କି ଗୃହସ୍ଥ କିରା କଲା ମୁଁ ବୁଝିପାରିଲିନି।
ହ୍ୟାଲୋ ହ୍ୟାଲୋ, ସାଉଣ୍ଡ
କଥାରେ କଥା।
ଗେରସ୍ତ କି କଣ ଜାଣିପାରୁନି ସିଏ, ମୁଁ ତା ବର।
ଠିକ ଅଛି ଝିଅ, ସେ ତ ବର କହୁଛି।
ବର କି ଉସ୍ତ?
ନାଇଁ, ସେ ବର, ଉସ୍ତ ନୁହଁ।
ଉସ୍ତ ନୁହଁ, ବର।
ନାଇଁ, ବର। ଯଦି ବର କହୁଛି ତ ବର ବୋଲି ତୁ ଯଦି ଜାଣିପାରୁନୁ, ତାକୁ ଟିକେ ପଚାରେ, ସେ ଉତ୍ତର ଦେଲେ ଜାଣିବୁ ଯେ ଏ ମୋ ବର।
ଯଦି ନଦେଲା?
ତାପରେ ହଁ।
ତମେ ଦେବି ତ? ତମେ ମୋ ପଛପଟେ ଅଛ ତ?
ହଁ।
ତମେ ଅଛ, ମୁଁ କଛା ମାରିଦେବି। ଏ ନାନୀ ଲୋ, ଇଏ ଗୋଟେ ପର ପୁରୁଷଟା ଏଇଠି କହୁଛି ଆମ ବର ବୋଲି ଲୋ।
ହ୍ୟାଲୋ। ଇଏ କେତେ ନମ୍ବର ବର ଲୋ?
ଆମ ବର ଯଦି ପଦିଏ ଛୋଟିଆ କଥା ଟିକେ ପଚାରିବା, ଡାକି ଧରିକି ଶୀତୁଆ ପାଖରେ ଶୋଇବା।
ହଁ।
ଇଏ ଆଉ ଖଡ଼ ଖାଡ଼ କରୁଛ, କିଛି ବୁଝିପାରୁନି ତମେ। ଜଣେ ଗୋଟେ କଳାକାର ଥରେ ମହଲ କର କି ଅଣ୍ଟା କି ଅଣ୍ଟା। ଏ ନାନୀ।
ହ୍ୟାଲୋ।
ଯଦି କହୁଛନ୍ତି ଆମ ବର, ଛୋଟିଆ କଥାଟେ ପଚାରିବା।
ପଚାରିବା ନା ଆଉ।
ଯଦି କହିଦେଲେ ଭଲ କଥା, ନହେଲେ ମୋ ବାପା, ମୋ ବଡ ବାପା, ଜେଜେ, ଦଦା, କକା ସବୁ ଅଛନ୍ତି।
ହଁ।
ଅନା ଚିପିକିରି ହେ ନଦୀରେ ଭସେଇ ଦେବେ ଯେ ଶବ ବି ମିଳିବ। ତୁମେ ଯେବେ ମୋର ବର ଗୋ,
ତୁମେ ଯେବେ ମୋର ବର,
ଆମ ଦୁଇ ନାମ କୁହ ସଭାର, ଯେବେ ମୋ ବର,
ଯେବେ ମୋ ବର।
ବସି ଶୁଣିବେ ବାପା ମୋହର, ଯେବେ ମୋ ବର।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପୁଛା କଲ ଶାସ୍ତ୍ର କାହାଣୀ, ପୁରାଣ ବାଣୀ, ପୁରାଣ ବାଣୀ। ଅରୁନ୍ଧତୀ ପଦ୍ମାବତୀ ରାଣୀ ଲୋଚନା।
ହ୍ୟାଲୋ, ମନ ବୁଝିଲା?
ମୋଟେ ନାହିଁ ବାପା।
ମନ ବୁଝିଲା?
ଟୋଟାଲ ନାହିଁ।
ଝିଅ।
ହଁ ବାପା।
ତମେ ସତରେ ମେହେନ୍ତରାର ଝିଅ ବୋଉ?
ହଁ ଗୋ ବାପା।
ଝିଅ, ଟିକେ ଭିଡ଼ି ପାରିବ, ଟିକେ ଭିଡ଼ି ପାରିବ।
ତମେ ଖାଲି ବହିଜ ସମ୍ମାନ ଦଉଛି, ନହେଲେ ମୁଁ ମୋବାଇଲ ଛାଇ ମାରିଦେଲା ଲୋକ।
ନାଇଁ, ଲୁଗା ଟେକେନି। ଶୁଣ।
ମରାଠୀ ମାଇକିନା କି?
ଶୁଣୁ ଶୁଣୁ, ପିଟିବୁ।
ହଁ।
ଯେମିତି ପା ପା କହିବ, ଣି କହିପାରୁନି, ପାଣି ମାତ୍ର ବିପଦ।
କଣ କହିଲ ତମେ?
ବିପଦ ତ।
ଏଇଟା ଆଜି ଖାଲି ଖେଚ ଖେଚ।
କରମ ମୋହର ବାଙ୍କ ହାରାମ ଚଦା ରାଣ୍ଟି ଛୁଆ।
ଏ ରାଣ୍ଡି ପୁଅ, ଦୁଟି ପୁଅ, କୋଇଲା ପୁଅ, ମଥୁର ପୁଅ, ରକ୍ତ ଖିଆ।
ବୁଝିଲ, ଓଡ଼ିଆ କଳି, ଇଂଲିଶ କଳି, idiot, nonsense, get this matrix, hopeless, careless, ମୋ ହେୟାରଲେସ୍ କରମ ମୋହର।
ତାଙ୍କ
ସାର୍ ନମସ୍କାର। ନିଶଟା ଟିକେ ସାଇଜରେ ମାରିଦବ ତାର। ଏ କଷଣ ଦେବାକୁ ଏ ଅବିବେକ, କଥା କୁହୁକ, କଥା କୁହୁକ।
ଏରା ଭଲ କାମ କରୁଛ? ଘରେ ନ ପଶୁଣୁ ଚାଳ ବାଜିବାଟା ଭଲ କାମ? ତମେ ଯୋଉ ଲଗେଇ ଦଉଛ, ମୁଁ କଣ ଛାଡ଼ିଦେବି କି? ଜିମ୍ ଯାଉଛି କଣ ମାସକୁ ମାଗଣା ପଇସା ଦେବାକୁ ନା କଣ?
ହ୍ୟାଲୋ।
ହଁ।
କିରେ ପଣ୍ଡିତ ପୁଅ ଲେଣ୍ଡି, ମାଇକିନା ଝିଅ ଗଣ୍ଡି।
କଣ କରିବା ଆଜ୍ଞା, ମାଇକିନା କଲେ ଗ୍ରୁପ ଅଣ୍ଡିରେ ହେଲେ ଚୁପ।
ତୁ ଡରୁଛୁ କି?
ମୁଁ କାଇଁ ଡରିବି? ଲଗେଇବି। ଖଇନି ଖାଇକି ଦେଖ ଲୋ। ଆଉ ଖଇନି ଖାଇକି ଦେଖ। ଦେବା ଭାଇ, ତମେ ଆଇଛ କି? ଆଁ ଖଣ୍ଟୁଇ ଶାଳୀର ଶୁଖିଛି ମୁଖ, ତାହା ସଉଚ, ତାହା ସଉଚ।
ଭଲ ପଇଲା।
ଖଇନି ଖାଇର ଶୁଖିଛି ମୁଖ, ଦେଖ ଗୋ ଦେଖ।
ଆଚ୍ଛା, ତମେ ମୋ ଜନ୍ମ କଲା ବାପାଟି ନା କଣ? ଗୁଟେଇକି ଆଣିଥିଲ ଖାଲି କହିଲ, ତମ ବାରଣା କହିଲ। ତମେ ମତେ ଜନ୍ମ କରିଥିଲେ ଗୁଟେଇକି ଆଣିଥିଲ କହିଲ, ଖାଲି ତମ ବାରଣା କୁହ।
ତୋ ମାକୁ ପଚାରିବୁ।
ନାଇଁ, ସତ କଥା କୁହ।
ତୋ ମାକୁ।
ତମ ଝିଅକୁ କହୁଛି ମୁହଁ ଶୁଖିଛି, ତମର ବଇନା ସମ୍ଭାଳ, ତମ ଛାତି ଫାଟି ଯାଉନି।
ଶୁଣୁ।
ହଁ।
ଆଜି ମୋ ଝିଅ ହଉ, ଯାହା ଝିଅ ହଉ, ଆଜିକାଲି ଝିଅ ଗୁରା ହଉଛନ୍ତି, ମୁଁ ସେଇ ଯୋଉ ଗଲି ବାଡ଼ିଆ।
ଆଉ ମୁଁ ବାଡ଼େଇବିନି, ତମେ କିଛି କହିବନି ତାହେଲେ? ତମ କଳିଜା ଖାଇଦେବେ ତମେ ମାଗି। କିରେ ଗଞ୍ଜେଇ ଖିଆର ବାଗରେ, ଗଞ୍ଜେଇ ଖିଆର ବାଗ। ଗଞ୍ଜେଇ ଖିଆର ବାଗରେ ବାଗ, ଗରବ ଭାଗ, ଗରବ ଭାଗ। ଗଜ ମୂରୁଖକୁ ଭଞ୍ଚୁ ନାଗ, ଗରବ ଭାଙ୍ଗ।
କଳି ଗାଉଛନ୍ତି।
କେମିତି ଲାଗିଲା?
ଇଏ ଗୋଟେ, ସିଏ ଗୋଟେ। ଆଁ କିଲୋ ଘଇତା ମୁଁ ତୋର ବାଘର। ଅନା, ତା ପାଖରେ ବାଘ ବୁଲୁଥିବା ଦେଖିଛୁ? ଦେଖିନୁ ବୋଧେ। ହେ ବାଘଟା ମୁଁ ବୋଧେ। ନିଶ ଏଇଠି ଦେଖେ, ନିଶ ନା ଖୋଲିକି ଦେଖେଇ ଦେବି ତୋତେ ନିଶଟା।
ସାଇଜି କରିଦେ।
ଆଉ ଘଇତା ମୁଁ ତୋର ବାଘ। ଦେଖେ ଖ ଖ ଘରେ ନେଇ ଫଟାଇବି ତ ବାଘ। ଘରଇ ବାଘ, ଘରଇ ବାଘ। ଭଡ଼ ଭଡ଼ ଛିଡ଼ାଇ ପଙ୍ଖ।
ଶୁଣ, ଏଇଠି ବସ, କୁଆଡ଼େ ଯାଆନି। ପାଦ ତମ ଆଗେ ଆସ।